ସାର୍ ବାହାରିଲେ ଟିକେ ହେଲେ ସ୍ମାଇଲ୍ ଦିଅନ୍ତୁ। ବରଯାତ୍ରୀଆ ନଗଲେ ବି ଯୁଆଡ଼େ ଗୋଟେ ତମ କର୍ମକ୍ଷେତ୍ରରେ ଯାଉଛ ନା। ଏ ଉଠିଲା। ହଁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ thank you. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତା ସହ ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଏବେ ତ ଗାଧୋଇ ପାଧୋଇ ଆସି ସାରିଲିଣି। ଆଉ ଏବେ ବାବୁ କିଛି ଚୁନା ମାଛ ଆଣିଛନ୍ତି, ଆଉ ମୁଁ ଯାଉଛି ସେ ଚୁନା ମାଛକୁ ମାନେ ବାଛିବି ଆଉ ଭାଜିବି, ପଖାଳ ଖାଇବି। ତ ମୁଁ ଏବେ ଯାଉଛି ଟମି ପାଇଁ ବିସ୍କୁଟ ନେଇକି, ସେଠି ବିସ୍କୁଟ ଖାଇଦେବ, ତାପରେ ଭାତ ଖାଇବ। ତ ସେ ଆଗ ବିସ୍କୁଟ ଖାଇଦେବ, ତାପରେ ଭାତ ଦେବି ଖାଇବାକୁ। ତ ମୁଁ ଯାଉଛି ଏବେ।
କିନ୍ତୁ ଏ ଗାର କେତେ ସେପଟକୁ ଚାଲିଗଲା।
ମେ 30 ତାରିଖ ରାତି 10ଟା।
ସନସେଟ୍ ପିଙ୍କ ଯୋଗେ ବାଳ ଦିଶେ ଥିକ୍, ଥିକ୍ ବାଳ ଯୋଗେ ପରିଚୟ ଗଢ଼ନ୍ତୁ, ଥିକ୍ ବାଳ ଯୋଗେ ସୌନ୍ଦର୍ଯ୍ୟ ସଜାନ୍ତୁ।
ତ ମୁଁ ଏବେ ଚାଲିଲି ମାଛ ବାଛିବା ପାଇଁ। ଆଉ ଏଠି ଦେଖନ୍ତୁ ମାଛ,
ଯାହା ଯୋଗେ ବାଳ ଦିଶେ ଥିକ୍, ସନସେଟ୍ ସାମ୍ପୁ।
ଚୁନା ମାଛ ଆଣିଛନ୍ତି। ତ ଚୁନା ମାଛ ଆଣିଛନ୍ତି, ମୁଁ ଯାଉଛି ଆଗ ବାଛିଦେବି, ତାପରେ ଭାଜିବି ଆଉ ପଖାଳ ଖାଇବି। ତ ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଦେଉଛି।
Serum cream.
ଏଇଟା କଣ? ଏଇଟା Good Knight Gold Flash. Flash ମୋଡରେ ଫ୍ଲାଶ ଭେପର୍ସ। ୱୁଲ୍ଫ ପରି କୋଣ କୋଣରେ ପଶି ଲୁଚିଥିବା ଡାକୁ ମଶାମାନଙ୍କୁ ଖୋଜି ଧପ୍ପା ଧପ୍ପା। 30 ମିନିଟ ପରେ ନର୍ମାଲ ମୋଡରେ ଅଟୋମେଟିକଲି ପ୍ରତି 4।
ଗ୍ଲୁକୋଜ ଏବଂ ଭିଟାମିନ୍ ସି।
ରେଡ଼ି ହେଇଗଲା ମୋର ମାଛ ଭଜା। ଆଉ ଏବେ ପଖାଳ ଭାତ ମାଛ ଭଜା ଖିଆ ହେବ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜଣଙ୍କ ବିଷୟରେ କହିବାକୁ ଯାଉଛି। ଆଉ ସିଏ ହେଉଛି ମୋର ଗୋଟେ ଫ୍ରେଣ୍ଡ, ଆଉ ଖାଲି ଫ୍ରେଣ୍ଡ ନୁହଁ, ସେ ମୋର ରିଲେସନରେ ଭଉଣୀ ହେବ, ଦାଦାଙ୍କ ଝିଅ। ଆଉ ସେ ବି ମଧ୍ୟ ମୋ ପରି ବ୍ଲଗ୍ କରେ। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ବ୍ଲଗ୍ କରିଥିଲୁ। ତ ମୁଁ ତ ଷ୍ଟାର୍ଟ କଲି ଜାନୁଆରୀ ଆଡ଼କୁ, ତ ସେ ମୁଁ ଷ୍ଟାର୍ଟ କରିବାର ମାସେ ଦେଢ଼ ମାସ ପରେ ସେ ଷ୍ଟାର୍ଟ କଲା। ଆଉ ଆପଣମାନେ ତାକୁ ବି ମଧ୍ୟ ସପୋର୍ଟ କରନ୍ତୁ। ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ଯେମିତି ସପୋର୍ଟ କରୁଛନ୍ତି, ଆପଣମାନେ ତାକୁ ବି ମଧ୍ୟ ସପୋର୍ଟ କରନ୍ତୁ ଆଉ ତାକୁ ଭଲ ପାଇବା ଦିଅନ୍ତୁ। ସେ ବହୁତ ଭଲ ବ୍ଲଗ୍ ବନାଏ। ଆଉ ତା ଝିଅ ତ ମସ୍ତ, ମାନେ ତା ମାମା ଯେମିତି ବ୍ଲଗ୍ ବନାଉଛି, ସେ ଦେଖି ଦେଖିକା ତାର ପୁରା ଅଭ୍ୟାସ ହେଇଗଲାଣି। ଆଉ ସିଏ ବି ଏବେ ନିଜେ ନିଜେ ବ୍ଲଗ୍ ବନେଇ ଦେଉଛି ତା ଝିଅ। ତ ତାର ଆଇଡ଼ି ହେଉଛି, ୟୁଟ୍ୟୁବ୍ର ଆଇଡ଼ି ରିଙ୍କି ଟୁକୁନ ଓଡ଼ିଆ ବ୍ଲଗ୍। ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ତାର ୟୁଟ୍ୟୁବ୍ ଆଇଡ଼ିର ଫଟୋ ଦେଇଦେଇଛି। ତ ଆପଣମାନେ ତା ଆଇଡ଼ିକୁ ଯାଆନ୍ତୁ ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ଯେମିତି ସପୋର୍ଟ କରୁଛନ୍ତି, ତାକୁ ବି ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଆମ ଦୁଇ ଭଉଣୀଙ୍କୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ସପୋର୍ଟ କରନ୍ତୁ। ଆମେ ଦୁଇ ଭଉଣୀ ଏମିତି ଆଗକୁ ବହୁତ ଆଗକୁ ଯାଉ ଆଉ ଆପଣମାନଙ୍କ ଭଲ ପାଇବା ଆମେ ପାଉ ଆଉ ଆମ ଦୁଇ ଭଉଣୀଙ୍କ ଭଲ ପାଇବା ମଧ୍ୟ ଆପଣମାନେ ପାଆନ୍ତୁ, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ, ଆପଣମାନେ ଆଉ ଲେଟ୍ କରନ୍ତୁନି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବ୍ଲଗ୍ ବନେଇବାକୁ ତ ମୋର ଟୋଟାଲ୍ ହିଁ ଇଚ୍ଛା ହେଉନି, ମାନେ ଦେହ ଭଲ ଲାଗୁନି, ତ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଖାସ୍ କରି ଆପଣମାନଙ୍କ ପାଇଁ ଟିକେ ଟିକେ ଛୋଟ ଛୋଟ ବ୍ଲଗ୍ ମୁଁ ନେଇ ଆସୁଛି। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତା ସହ ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଟାଇମ୍ ତ ଅଲରେଡ଼ି ହେଇଗଲାଣି 1:30। ମୁଁ ଟିକେ ଯାଉଛି ରେଷ୍ଟ ନେବି, ମୋତେ ବି ଭଲ ଲାଗୁନି। ଓକେ, ରଖିଲି, ନମସ୍କାର, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ଉପରେ ଛାଡ଼ି ଦେଉଛି।
ଚିକେନ୍ ଆଣିଛନ୍ତି ଦିନରେ, ଛୋଟ ମାଛ ଭଜା ଆଉ ଏଇନା ଚିକେନ୍। ମୁଁ ମସଲା ବାଟି ଦେଇଛି, ପିଆଜ ଛଡ଼େଇ ଦେଇଛି ଆଉ ତେଜପତ୍ର ରେଡ଼ି କରିଦେଇଛି। ଆଜି ବାବୁ ବାହାରେ ପବନ ଖାଉଛନ୍ତି ଆଉ ମୋର ଆଜି ଡ୍ୟୁଟି ପଡ଼ିଛି। ମୁଁ ଆଜି ଚିକେନ୍ ତରକାରୀ କରୁଛି ଆଉ ଏପଟେ ଭାତ ବସିଛି।